ଭିଡିଓ ଦେଖିଲି, ବହୁତ ଖୁସି ଲାଗିଲା। ସମ୍ବଲପୁରୀ ଥି ବି ଲାଇନେ କହିଛ। ମୁଁ ଭାବୁଥିଲି ଆଜି ପୁରା ଟୋଟାଲ ସମ୍ବଲପୁରୀ ଥି ତମର ଲାଗି ଗୋଟେ ଭିଡିଓ କରମି, କିନ୍ତୁ ମୁଁ ଯଦି ବହୁତ ଜଲ୍ଦି ଜଲ୍ଦି କହିଦେବି ତାହେଲେ ବୁଝିପାରିବନି, ସେଇଥିପାଇଁ ମୁଁ ଓଡ଼ିଆରେ କହୁଛି। ପ୍ରଥମେ ତ ବହୁତ ଧନ୍ୟବାଦ ଦେବି କାଲିର ଭିଡିଓ ପାଇଁ। ମୁଁ ଯୋଉ କଥାଟା କହୁଛି, ଆଜିର ଜେନେରେସନ, ଆଜିର ୟୁଥ୍ ବୁଝୁଛନ୍ତି ନା ନାହିଁ, ସେଇଟା ମୁଁ ଟିକେ ଡାଉଟରେ ଥିଲି। କାଲି ତମର ଭିଡିଓ ପଢିଲା ପରେ ମୁଁ ଜାଣିଦେଲି ଯେ ନାଇଁ, ସାରା ଓଡ଼ିଶାର ୟୁଥ୍ ମୋ ସାଙ୍ଗରେ ଅଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶାର ସିନେମା, ଆମ ଓଡ଼ିଆ ସିନେମା ସାରା ଭାରତରେ ପହଞ୍ଚୁ। Thank you so much for supporting me. ତମର ମନେ ଅଛି, ମୁଁ ବାଙ୍ଗାଲୋରରେ ଥିଲି, ତମେ ମତେ କଲ୍ କରିଥିଲ ରାତି 11:30 12ଟା ବେଳକୁ। ମୁଁ କହିଲି ମୁଁ ଗୋଟେ କନ୍ନଡ ଫିଲ୍ମ କରିଛି, ଟିକେ ଲେଟ୍ ହେଇପାରେ। ତମେ କହିଲ ନାଇଁ ଭାଇ, ତମକୁ ଆସିବାକୁ ପଡିବ। ରଞ୍ଜନ ଶତପଥୀ ଫୋନ କଲେ, ମୁଁ ଆସିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ତମକୁ ଜିତୁ ମଙ୍ଗରାଜ କହିଥିଲା ବୋଲି ତମେ ମତେ ଡାକିଲା। ଜିତୁ ମଙ୍ଗରାଜ କିଏ ତମେ ପଚାରିପାର। ସିଏ ମୁଁ ବି ଆକ୍ଚୁଆଲି ଜାଣିନଥିଲି। ଏ ମଝିରେ ମୋ ବିଷୟରେ ସେମାନେ ବହୁତ ବାଇଟ୍ ଦେଲେ, ତ ସେଇଥିପାଇଁ ମୁଁ ଜାଣିଲି ଯେ ସେ ଲୋକଟା କିଏ। ସେ ଆମ ସାଙ୍ଗରେ ଛୋଟିଆ ଛୋଟିଆ ରୋଲ କରିଛି, ଅଗସ୍ତ୍ୟରେ ବି ସେ ଥିଲା ବୋଧେ। ତ ସେ ଲୋକଟା, ସେ ତମର ବହୁତ କ୍ଲୋଜ ଆକ୍ଚୁଆଲି। ସେ କହିବା ଅନୁସାରେ ସେ ତମର ବହୁତ କ୍ଲୋଜ, ସେ ସବୁ କଥା ତମ ବିଷୟରେ ଜାଣେ।
କାରଣ ମୁଁ ଅଗସ୍ତ୍ୟା ପାଇଁ ଆଉ ଅଭୟ ପାଇଁ ଆପଣଙ୍କ ନାଁ ମାନେ ବାରମ୍ବାର ରେକମେଣ୍ଡ କରିଛି, ବଢ଼ିଆ ଆର୍ଟିଷ୍ଟ, ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। ତାପରେ ଯେତେବେଳେ ଆପଣଙ୍କ ମେ ରାବଣ, ମୁଁ ଶଳା ଗାଳି ଶୁଣିଲି। ସରି, ସ୍ଲିପ୍ ଅଫ୍ ଟଙ୍ଗ ଆପଣଙ୍କର ହେଉଛି, ମୋର ବି ହେଇଗଲା। ମାନେ କି ଗାଳି କାହିଁ ଶୁଣିବି ଆଜ୍ଞା? ଆପଣଙ୍କ ନାଁଟା ମୁଁ ରେକମେଣ୍ଡ କରିଥିଲି, ମୁଁ ଗାଳି ଶୁଣିବି?
ତ ସେଇଥିପାଇଁ ମୁଁ ଜାଣିଲି ଯେ ସିଏ ତମକୁ କହିଥିଲା ବୋଲି ତମେ ମତେ ଡାକିଥିଲ। ଯାହା ବି ହଉ, ତମେ କାଲି ଭିଡିଓରେ କହିଲ ଯେ ମୁଁ କୁଆଡେ ତମ ଭିତରେ, ଅରିନ୍ଦମ ଭିତରେ ଆଉ ବାବୁସାନ ଭିତରେ ଫାଟ ସୃଷ୍ଟି କରିଛି। ମୁଁ କାହିଁକି କରିବି? ମତେ କନକ ନ୍ୟୁଜରେ ମାନସର ଇଣ୍ଟରଭ୍ୟୁ ସମୟରେ ମାନସ ବାବୁ ମତେ ପଚାରିଲେ ଯେ ଯଦି ଆପଣଙ୍କୁ ଏଜ ଏ ପ୍ରଡ୍ୟୁସର ମୌକା ମିଳିବ ଅନୁଭବ କି ଅରିନ୍ଦମ ସାଙ୍ଗରେ କାମ କରିବାକୁ, ଆପଣ କାହା ସାଙ୍ଗରେ କାମ କରିବେ? ମୁଁ କହିଲି ବାବୁସାନ ସାଙ୍ଗରେ।
ଅନୁଭବ, ଅରିନ୍ଦମ, ଏ ଦୁଇ ଜଣଙ୍କ ନାଁ ଦିଆଯିବ, କାହାକୁ ଆପଣ ଚୁଜ୍ କରିବେ? ସେ କହିଥିଲେ ବାବୁସାନ। କାହିଁ, ଅନୁଭବର କ'ଣ ଦମ ନାହିଁ?
ଆଚ୍ଛା, ସେଠି ତ ଆଚ୍ଛା, ସେଠି ତ ବାବୁସାନଙ୍କ ନାଁ ନିଆଯାଇ ନଥିଲା, ତ ସିଏ ଅନୁଭବ ଅରିନ୍ଦମ ନ କହିକି ସିଏ ଆଉ ଗୋଟେ ଟ୍ରାକରେ ସଡନ ମାନେ ଚାଲିଲେ।
ନା ଅରିନ୍ଦମର ଦମ ସେ ଏଇଥିପାଇଁ ନେଲେ ଯେ ସିଏ ଟିକେ ନିଜକୁ ବହୁତ ବଡ଼ ଭାବିଦେଲେ ଯେ ଏମାନେ ଯାହା କୋଶ୍ଚିନ୍ କରୁଛନ୍ତି, କୋଶ୍ଚିନ୍ ଉପରେ କ୍ରସ୍।
ମୁଁ ଜାଣିଛି ତମେ ବହୁତ ଇଣ୍ଟେଲିଜେଣ୍ଟ, ତମେ ୱାର୍ଲଡର ସବୁ ଇଣ୍ଟରଭ୍ୟୁ ନିଶ୍ଚୟ ଦେଖୁଥିବ। ସମସ୍ତେ ଏମିତି କହନ୍ତି। ଶାହରୁଖ ଖାନକୁ ଯଦି ପଚରାଯାଏ ଯେ ଆମିର ଖାନ କି ସଲମାନ ଖାନ, ସେ ରଣବୀର କପୁର କହିଦିଏ। ତମକୁ ଯଦି ପଚରାଯିବ ମନୋଜ ମିଶ୍ର କି ଆଉ କାହା ନା, ତମେ ଆଉ କାହା ନା କହିଦବ। କାହିଁକି? ଏଇଟା ହଉଛି ଆମ ଭିତରର କଥା। ଏଇଟାକୁ କହନ୍ତି ଭାଇଚାରା, ଏଇଟାକୁ କହନ୍ତି ଭାଇଚାରା। କିନ୍ତୁ ସେ ଭାଇଚାରାଟାକୁ ଆପଣଙ୍କର, ମାନେ ତମର, sorry, you are my brother, ତମର ଯୋଉ ଇଏ ମାନେ ଅଛନ୍ତି, ମାନେ ମୁଁ ତ କହିବି ସେମାନେ ବହୁତ କ୍ଲୋଜ ଲୋକ ଯୋଉମାନେ ଅଛନ୍ତି, ସେ ତାକୁ ଭାଇରାଲ କରିଦେଲେ। ଅନୁଭବ କି ଅରିନ୍ଦମ ନା ଛାଡିକି ତମେ ବାବୁସାନର ନାଁ କହିଦେଲ, ମାନେ ତାକୁ ପୁରା ଗୋଟେ ନ୍ୟୁଜ ଏମିତି କରିଦେଲେ ଯେମିତି କି ମାନେ ମୁଁ ଗୋଟେ ବହୁତ ବଡ ପାପ କରିଦେଲି। ମୁଁ ତାପରେ ତମକୁ ଫୋନ କଲି ଅନୁଭବ, ତମର ମନେ ଥିବ। ଏଜ ୟୁଜୁଆଲ ତମେ ମୋର ଫୋନ ଉଠେଇଲନି। ଏଇଟା ତ ତମେ ଜାଣିଛ, ତମେ ବହୁତ ଥର ଫୋନ କଲା ପରେ ତମେ ଉଠାଅ। ଏନିୱେ, ତମେ ବହୁତ ବିଜି, ତମେ ହଉଛ ଲୋକ ପ୍ରତିନିଧି ଆମର, ତମେ ବହୁତ ବ୍ୟସ୍ତ ରୁହ, ତମେ ବହୁତ କାମରେ ରହିଯାଅ, ସେଥିପାଇଁ ଫୋନ ପ୍ରାୟ ଉଠାଅନି ଆଉ କଲ୍ ବ୍ୟାକ୍ ବି କର ନାହିଁ, ବହୁତ ସମୟରେ କର ନାହିଁ। ତମେ ଯେତେବେଳେ ଉଠେଇଲନି, ମୁଁ ତମକୁ ଗୋଟେ ଭଏସ ମେସେଜ ବି ପଠେଇଛି, ତମ ପାଖରେ ନିଶ୍ଚୟ ଥିବ। ମୁଁ ସେଥିରେ କହିଛି, ଦେଖ ଏମାନେ ଏମିତି ଏମିତି କରୁଛନ୍ତି, ତମ ମୋ ଭିତରେ ଝଗଡା କରେଇବେ। ତମେ ସେତେବେଳକୁ ତାକୁ ଅନଶୁନା କରିଦେଲ। କାହିଁକି କଲ ଭାଇ? ମୁଁ ତମକୁ କେତେ ରିକ୍ୱେଷ୍ଟ କରିକି ସେ ଭିଡିଓ ଅଡିଓ ମେସେଜଟା ପଠେଇଥିଲି, ତାକୁ ଅନଶୁନା କରିବାର ଥିଲା ତମର। ଚାଲ ଠିକ ଅଛି, ଅନଶୁନା କରିଦେଲ। ତାପରେ ସେମାନେ ମୋର ମ୍ୟାରିଟାଲ ଷ୍ଟାଟସକୁ ନେଇକି ଭିଡିଓ ବନେଇଲେ। ତାପରେ ବି ମୁଁ ସେଇ ଅଡିଓ ମେସେଜରେ ତମକୁ କହିଲି ଯେ ଦେଖ, କାହାର ମ୍ୟାରିଟାଲ ଷ୍ଟାଟସର ପ୍ରୋବ୍ଲେମ ନାହିଁ, ତମର ବି ଅଛି, ମୋର ବି ଅଛି, ଆହୁରି ବି ବହୁତ ଜଣଙ୍କର ଅଛି। ଶାହରୁଖ ଖାନର ବି ମଝି ମଝିରେ ବାହାରେ। ତାକୁ ସେତେବେଳେ ସେମାନେ ପୋଷ୍ଟ କଲେ, ମୁଁ ତାକୁ ବହୁତ ଅନୁରୋଧ କରିଥିଲି ଯେ ତାଙ୍କୁ କୁହ ଏମିତି କରିବେନି। ତମେ କିନ୍ତୁ ଶୁଣିଲନି। ତମକୁ ବୋଧ ହୁଏ ଲାଗିଥିବ ଯେ ଠିକ ଅଛି, ଚାଲୁ, ଯାହା ଚାଲିଛି ଚାଲୁ। ସବୁଠୁ ବଡ ଦୁଃଖ ମତେ କଣ ଲାଗିଛି ଜାଣିଛ? ସେମାନେ ମତେ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। ତମର କିଛି ମାନେ ଖାସ ଲୋକ ନାଁ ଧରିଛନ୍ତି ତମର, କହୁଛନ୍ତି ଯଦି ତମେ ଅନୁଭବ ଆଉ ଆକୁ କଣ କିଛି କହିବ ତାହେଲେ ପୁରା ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡ଼ିଶାକୁ ଗାଳି ଦେଇଦେଲେ। ସେ ଭିଡିଓ ତମେ ନିଶ୍ଚୟ ଦେଖିଥିବ। ତମେ କିଛି ତ କହିବାର ଥିଲା ନା ସେମାନଙ୍କୁ। ତମଠୁ କଣ ଆମେ ଏଇ ଆଶା କରିବୁ ଯେ ତମେ ଦେଖିନାହ ବୋଲି? ତମେ ସବୁ ତମେ ନିଶ୍ଚୟ ଦେଖିଥିବ ସେଟା, ବଟ୍ ତମେ କିଛି ରିଆକ୍ଟ କଲନି। ମୁଁ ଜାଣିନି କାହିଁକି ତମେ ରିଆକ୍ଟ କଲନି। ହେଇପାରେ ତମକୁ ପ୍ରେସର ଥିବ କି ରିଆକ୍ଟ କରନି ବୋଲି, ବଟ୍ ମୁଁ ବହୁତ ଏକା ହେଇଗଲି ସେତେବେଳେ। ନା ଆମ ଆର୍ଟିଷ୍ଟ ଆସୋସିଏସନର କେହି ଆସିଲେ, ନା ପ୍ରଡ୍ୟୁସର ଆସୋସିଏସନର କେହି। ଅଭଦ୍ର ଭାଷାରେ ଗାଳି ଦେଲେ ମତେ। କିନ୍ତୁ ପୁରା ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ କେସ୍ କରିଥିଲେ ତାଙ୍କ ନାଁରେ ଯାଇକି, ଏଇଥିପାଇଁ ଯେ ମୁଁ ଏଇଠି ଜନ୍ମ ହେଇଛି। ତା ଅର୍ଥ ନୁହଁ ଯେ ମତେ ପୂର୍ବ ଓଡ଼ିଶାର ଲୋକ ଭଲ ପାଆନ୍ତିନି। ପୂର୍ବ ଓଡ଼ିଶାର ଲୋକମାନେ ବି ତାଙ୍କୁ, ତମେ ଦେଖିବ, ସବୁ ଜାଗାରେ କମେଣ୍ଟରେ ତାଙ୍କୁ ଗାଳି କରିଛନ୍ତି। କିଛି କିଛି ଜାଗାରେ ତ କମେଣ୍ଟ ହଟେଇ ଦିଆଗଲା। ବଟ୍ ତମେ ସେତେବେଳେ କିଛି କହିଲନି, ଚୁପ୍ ରହିଲ। ତାପରେ ସେଇ ଭିତରୁ କିଛି ଜଣ ମତେ ମୋ ମାଙ୍କୁ ନେଇକି କହିଲେ। ଜଣେ କହିଲା, ତମ ମା କଣ ଏତେ ଖରାପ? ତମେ ସେମାନଙ୍କ ସହିତ କ୍ଲୋଜ, ସବୁ ସିନେମାରେ ଜିତୁ ମଙ୍ଗରାଜ ତମ ସହିତ ରହେ, ସେ ନିଜେ କ୍ଲେମ କରୁଛି ଯେ ମୁଁ ସବୁ କଥା ଜାଣେ ଭାଇଙ୍କର ବୋଲି। ତମେ କୁଆଡେ ତାକୁ ଗାଳି ଦେଲ ଯେ କାହିଁକି ତୁ ତା ମନୋଜ ମିଶ୍ରର ନାଁଟା ମତେ କହୁଥିଲୁ ଅଭୟ ଆଉ ଅଗସ୍ତ୍ୟରେ ବୋଲି। ସେଟା ସେ ଭିଡିଓ ତମେ ଦେଖିବ, ଜାଣିବ। ତ ମୁଁ ତମକୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ତମେ କିଛି କହିଲନି। ବ୍ୟସ୍ତ ଥିବ, because ତମର ବି ପ୍ରୋବ୍ଲେମ ଚାଲିଛି, ମୁଁ ବୁଝିପାରୁଛି। ମାକୁ ଗାଳି ଦେଲା ପରେ ବର୍ତ୍ତମାନ ତମେ ମତେ ଗୋଟେ ବହୁତ ବଡ ଏଲିଗେସନ ଲଗେଇଲ ଭାଇ, ଯେ ମୋ ଝିଅକୁ ମୁଁ ଏଇ କେସ୍ ଭିତରକୁ ପୁରଉଛି। ମୁଁ ଭାବି ପାରୁନି ଯେ ତମେ ଏମିତି କେମିତି କହିପାରିଲ। ତମେ ଜାଣିଛ, ତମେ କାଲି ଯୋଉ ଭିଡିଓରେ କହିଛ ଯେ ମୁଁ କାହାକୁ କହିନି ସେଣ୍ଟ୍ରାଲ ସ୍କୁଲ କଥା ବୋଲି, ତମର ସେଇ କ୍ଲୋଜ ଲୋକ ଜିତୁ ମଙ୍ଗରାଜ ଗୋଟେ ଭିଡିଓରେ କହିଛି, ସେଣ୍ଟ୍ରାଲ ସ୍କୁଲ କଥା କହୁଛ ତ, ମୁଁ ଜାଣିଛି, ଏମିତି କହିକି ସେ କହୁଛି।
ଆପଣ ଏଇ ସେଣ୍ଟ୍ରାଲ ସ୍କୁଲ କଥା କହୁଛନ୍ତି ତ, ସେଇଥିରେ ହେଲ୍ପ କରୁଛନ୍ତି ଆପଣଙ୍କୁ। ମୁଁ ଜାଣିଛି ଆଜ୍ଞା, ମୋ ପାଟି ମୋଟେ ଖୋଲାନ୍ତୁନି ଆପଣ। ମୁଁ ଭାରି ଦୁର୍ମୁଖଟା, ମୁଁ ଯାହା କହିବି ମୁହଁ ଉପରେ।
ଜାଣିଛ, ଆଉ ସେ ସବୁ କଥା ତମର ଜାଣେ ବୋଲି ସେ କହୁଛି ସେ ଭିଡିଓରେ। ଏନିୱେ, ମୁଁ ଲୋକଙ୍କୁ କହିଥିବି ଯାଅନି ଦେଖି ବୋଲି, ମୁଁ କହିଥିବି। ମୁଁ ଅରିନ୍ଦମକୁ ବି ଫୋନ କରିଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ଫୋନ ଉଠେଇଲାନି। ମୁଁ ତମକୁ ବି ଫୋନ କରିଥିଲି ବ୍ରଦର, ଯଦି ତମର ମନେ ଥିବ ମୁଁ କଲ୍ ରେଜିଷ୍ଟର ବି ପଠେଇଦେବି। ତମେ ତ କଲ୍ ବ୍ୟାକ୍ ବି କରନି, ଖାଲି କହିଲେ ହବ ବଡ ଭାଇ ବୋଲି। ମୁଁ ଯଦି ବାହାର ଆକ୍ଟର ମାନଙ୍କୁ ଫୋନ କରେ ନା, ଯଶପାଲ ଶର୍ମାର ନାଁ ଶୁଣିଥିବ, ବହୁତ ବଡ ଆକ୍ଟର, ସତରେ ବଡ ଆକ୍ଟର, ଗଙ୍ଗାଜଲର ଭିଲେନ। ଏଇ ଯୋଉ ମାଇଣ୍ଡ ଗେମ୍ର ଫିଲ୍ମରେ ମୁଁ ତାକୁ ଭିଡିଓ କଲ୍ କଲେ ବି ସେ ଭିଡିଓ କଲ୍ରେ ଆସିକି ଲୋକଙ୍କ ସହିତ କଥା ହଉଛି। ତମେ ମତେ ବଡ ଭାଇ କହୁଛ, ମୋର ଫୋନଟା ତମେ ଉଠଉନ। ମାଇଣ୍ଡ ଗେମ୍ ପାଇଁ ଡାକିଥିଲି ବା, ତମେ ଆସିଲନି। ତ ମୁଁ ମେସେଜ ବି କରିଥିଲି, ତାର ଜବାବ ଦେଲନି ବ୍ରଦର। ପୁଣି ମତେ କହୁଛ ଆମ, ତାମାନେ ତମେ କଣ କହୁଛ, ମାଇଣ୍ଡ ଗେମ୍ ତମର ଫିଲ୍ମ ନୁହଁ? ନୁହଁ ଯଦି ନୁହଁ, ଯଦି କହିଦିଅ ନା ନୁହଁ ବୋଲି। ଯଦି ତମେ ସପୋର୍ଟ କରୁନ ମାଇଣ୍ଡ ଗେମ୍, କହ କରୁନୁ ବୋଲି। RAM ଯୋଉ ଫିଲ୍ମ ଅଛି, ମୁଁ ତାକୁ ସପୋର୍ଟ କରୁଛି। ମୁଁ ଚାହୁଁଛି ସେ ସିନେମା 100 କୋଟି ବିଜନେସ୍ କରୁ, ସେ ସିନେମା ଭାରତ ବାହାରେ ଲୋକ ଦେଖନ୍ତୁ। ଯେମିତି ମାଇଣ୍ଡ ଗେମ୍କୁ ବର୍ତ୍ତମାନ 20ଟା ବାହାର ରାଜ୍ୟରେ ଲୋକ ଦେଖିବେ ବୋଲି ଡିସାଇଡ୍ ହେଇସାରିଲାଣି, ସେମିତି ମୁଁ ଚାହୁଁଛି RAM କୁ ବି ଦେଖନ୍ତୁ, ମୁଁ ଚାହୁଁଛି ମାଲ୍ୟଗିରିକୁ ଦେଖନ୍ତୁ, ମୁଁ ଚାହୁଁଛି କଟକ ଫିଲ୍ମକୁ ଦେଖନ୍ତୁ, ମୁଁ ଚାହୁଁଛି ପୁଷ୍କରାକୁ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ। କିନ୍ତୁ ତମେ ମାଇଣ୍ଡ ଗେମ୍ ଦେଖିବାକୁ ବି ଆସିଲନି। ବହୁତ ବଢିଆ ହେଇଛି ମାଇଣ୍ଡ ଗେମ୍, ଗର୍ବ କରିବ। ପ୍ଲିଜ ଥରେ ଦେଖିକି ମୋ ସିନେମାକୁ, ମତେ ତମ ସପୋର୍ଟ ଦରକାର ଅନୁଭବ। ଚାଲ ଆମେ ଆମ ଓଡ଼ିଶାର ପରିଚୟ ସୃଷ୍ଟି କରିବା ସିନେମା ଥ୍ରୁରୁ। ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି ମୋ ସାନ ଭାଇ, ଚାଲ ମିଶିକି ଆମେ ଆମ ଓଡ଼ିଆ ସିନେମାକୁ ସାରା ଭାରତରେ, ସାରା ପୃଥିବୀରେ ପହଞ୍ଚେଇବା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର।